ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ ପୂର୍ବରୁ ଗୋଟିଏ ଭିଡ଼ିଓ କରିକି ଜଣାଇଥିଲି କି ଆମର ମଟର ଲଞ୍ଚ ଡ୍ରାଇଭର ଆଉ ଖାଲାସିର ପାଖାପାଖି 500ଟି ଭ୍ୟାକେନ୍ସି ଆସିବାର ଅଛି। ତ ଫାଇନାଲି ସେ ଭ୍ୟାକେନ୍ସିଟି ଆସିଯାଇଛି। ତ ମୁଁ ଆପଣଙ୍କୁ ଗୋଟିଏ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଦେଖାଉଛି। ଦେଖନ୍ତୁ, ଏଥିରେ କ'ଣ ରହିଛି ଡିଟେଲରେ ଦେଖିଦେବା। ତ ଏ ପ୍ରକାର ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଦିଆଯାଇଛି। ତ ଏଥିରେ ଦିଆଯାଇଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗଞ୍ଜାମ, ଜରୁରୀ ବିଭାଗ, ଅସ୍ଥାୟୀ ମୋଟର ଲଞ୍ଚ ଡ୍ରାଇଭର ଓ ଖାଲାସୀ ପଦ ନିମନ୍ତେ ବିଜ୍ଞାପନ। ତାପରେ ଦେଖନ୍ତୁ, ଦିଆଯାଇଛି, ଜିଲ୍ଲାପାଳ ଗଞ୍ଜାମ ଛତ୍ରପୁରଙ୍କ ଜିଲ୍ଲା ଜରୁରୀକାଳୀନ ପରିଚାଳନା କେନ୍ଦ୍ର ଡିଇଓସି ଦ୍ୱାରା ଆଗାମୀ ଦିନମାନଙ୍କରେ ବନ୍ୟା ପରିସ୍ଥିତିର ରିଲିଫ କାର୍ଯ୍ୟ ଉଦ୍ଦେଶ୍ୟରେ 5 ଜଣ ମୋଟର ଲଞ୍ଚ ଡ୍ରାଇଭର ଓ 5 ଜଣ ବୋଟ୍ ଖାଲାସୀ ଅସ୍ଥାୟୀ ରୂପେ ନିୟୋଜିତ କରାଯିବା ପାଇଁ ଏହି ବିଜ୍ଞାପନ ଜାରି କରାଗଲା। ଏହା ନିଯୁକ୍ତି ଦିନଠାରୁ ଆସନ୍ତା ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତାପରେ ଦେଖନ୍ତୁ, ଦିଆଯାଇଛି, ଏହି ନିୟୋଜନ ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ ଓ ନିୟୋଜନ ତାରିଖ ଠାରୁ 30/11/2020 ପର୍ଯ୍ୟନ୍ତ ବୈଧ ରହିବ। ତାପରେ ଦେଖନ୍ତୁ, ମୋଟର ଲଞ୍ଚ ଡ୍ରାଇଭର ଓ ଖାଲାସୀଙ୍କୁ ଯଥାକ୍ରମେ 8,880 ଟଙ୍କା ଓ 8,070 ଟଙ୍କା ହିସାବରେ ମାସିକ ପାରିଶ୍ରମିକ ଦିଆଯିବ। ଏହା ବ୍ୟତୀତ ସେମାନଙ୍କୁ ଅନ୍ୟ କୌଣସି ଭତ୍ତା ଦିଆଯିବ ନାହିଁ। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, ଲଞ୍ଚ ଡ୍ରାଇଭର ନିମନ୍ତେ ଆବେଦନ କରୁଥିବା ବ୍ୟକ୍ତିଙ୍କ ଦ୍ୱିତୀୟ ଶ୍ରେଣୀ ଲଞ୍ଚ ଡ୍ରାଇଭର ଲାଇସେନ୍ସ ଥିବା ଆବଶ୍ୟକ ଏବଂ ସେମାନଙ୍କୁ ମୋଟର ଲଞ୍ଚ ଚାଳନା ଦକ୍ଷତା ପରୀକ୍ଷା ଅନୁସାରେ ମନୋନୀତ କରାଯିବ। ତାପରେ ଦେଖନ୍ତୁ, ଉଭୟ ଲଞ୍ଚ ଡ୍ରାଇଭର ଓ ବୋଟ୍ ଖାଲାସୀ ପ୍ରାର୍ଥୀ ଯେକୌଣସି ଜଳରାଶିରେ 20 ମିନିଟରେ 200 ମିଟର ପହଁରି ପାରୁଥିବା ଆବଶ୍ୟକ। ଯଦି କୌଣସି ଦୁଶ୍ଚିତରେ ନିଜର ଜୀବନ ହାନି, ଶାରୀରିକ କ୍ଷତି ଘଟେ, ସେଥିପାଇଁ ସେ ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ତାପରେ ଦେଖନ୍ତୁ, ଉଭୟ ଲଞ୍ଚ ଡ୍ରାଇଭର ଓ ଖାଲାସୀଙ୍କର ଦକ୍ଷତା ପରୀକ୍ଷା ରାଜ୍ୟ ବନ୍ଦର ଯନ୍ତ୍ରୀ, ଅଗ୍ନିଶମ ବାହିନୀର ଅଧିକାରୀଙ୍କ ଦ୍ୱାରା କରାଯିବ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ଆପଣଙ୍କୁ ଦେଖେଇଲି ଏ ଗୋଟିଏ ଡିଷ୍ଟ୍ରିକ୍ଟର। ଆପଣ ଯଦି ସବୁ ଡିଷ୍ଟ୍ରିକ୍ଟର ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଡାଇରେକ୍ଟ ଯାଇକି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଯାଇପାରିବେ। ଠିକ୍ ଅଛି? ତ ତଳେ ଲିଙ୍କ ଅଛି, ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି କ'ଣ ଦିଆଯାଇଛି। ତ ଏଠି ଦିଆଯାଇଛି, ଲଞ୍ଚ ଖାଲାସିର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସପ୍ତମ ଶ୍ରେଣୀ ପାସ୍ ହେବା ଦରକାର। ଯେଉଁ ପ୍ରାର୍ଥୀମାନଙ୍କର ପୂର୍ବରୁ ଏସ୍ପିଓର ଅଭିଜ୍ଞତା ଥିବ, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ତାପରେ ଦେଖନ୍ତୁ, ମନୋନୀତ ଡ୍ରାଇଭର ଲଞ୍ଚ ଖାଲାସି କାର୍ଯ୍ୟରେ ଯୋଗଦେବା ପୂର୍ବରୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରମାଣପତ୍ର ସରକାରୀ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ନିକଟରୁ ଆଣି ପ୍ରଦାନ କରିବେ। ତ ଏଇଠି ଦିଆଯାଇଛି ଆଉ କ'ଣ ଦେଖନ୍ତୁ, ଏହି ନିଯୁକ୍ତି ପାଇବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ଏଥିସହ ସଂଲଗ୍ନ ଥିବା ବିବରଣ ଅନୁସାରେ ଆବେଦନ ପତ୍ର ସହ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଜିଲ୍ଲା ଜରୁରୀକାଳୀନ ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗଞ୍ଜାମର ପୋଷ୍ଟ ଦ୍ୱାରା କିମ୍ବା ନିଜେ ଆସି ଉଦ୍ଦିଷ୍ଟ ବାକ୍ସରେ ଦିବା 10 ଘଣ୍ଟା ଠାରୁ 5 ଘଣ୍ଟା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଦିବସ ଗୁଡ଼ିକରେ ଆବେଦନ କରିପାରିବେ। ତ ଆପଣ ପୋଷ୍ଟାଲରେ ପଠାଇ ପାରିବେ, ନାହିଁ ତ ଆପଣ ଡାଇରେକ୍ଟ ଯାଇକି ସେଇଠି ବକ୍ସ ଅଛି, ସେଥିରେ ପକାଇ ପାରିବେ। ତାପରେ ଦେଖନ୍ତୁ, ଏହି ଆବେଦନର ଶେଷ ତାରିଖ ହେଉଛି 6/6/2020 ଅଟେ। ଏହାପରେ କୌଣସି ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ଏହାର ସବିଶେଷ ବିବରଣୀ ମଧ୍ୟ ଗଞ୍ଜାମ ଜିଲ୍ଲା ୱେବସାଇଟରେ ପାଇପାରିବେ। ଏଠି ଦିଆଯାଇଛି, www.ganjam.nic.inରେ ଉପଲବ୍ଧ ହେବ। ତ ଏଇଠି ଆପଣଙ୍କର ଫର୍ମ ବି ଦିଆଯାଇଛି, ଏଟାକୁ ଫିଲ୍ଅପ୍ କରିକି ଆପଣ ଯାଇକି ପକାଇବେ। ନାହିଁ ତ ଆପଣ ଗୋଟିଏ କାମ କରିବେ, ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି, ମୁଁ ସବୁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପୋର୍ଟାଲର ଲିଙ୍କ ଦେଇଦେଇଛି, ଆପଣ ଡାଇରେକ୍ଟ ସେଇଠି ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି? ବା ଆପଣଙ୍କର ଫର୍ମଟାକୁ ଡାଉନଲୋଡ୍ କରିପାରିବେ। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆପଣଙ୍କୁ ଜଣେଇଲି। Thank you.